ନମ୍ବର 1, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଓଡ଼ିଆ ନୂଆବର୍ଷ କ୍ୟାଲେଣ୍ଡର ଲୋକାର୍ପିତ। କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଓଡ଼ିଆ ନୂଆବର୍ଷ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି। ଏହା ପୂର୍ବରୁ ଓଡ଼ିଆ ନୂଆବର୍ଷ କ୍ୟାଲେଣ୍ଡର ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଓଡ଼ିଆ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବର୍ଷ ତମାମ 2025 ମସିହାର ମହାବିଷୁବ ସଂକ୍ରାନ୍ତିଠାରୁ 2026 ମସିହା ରାମାଭିଷେକ ନୀତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ, ଦିନ ତଥା ଯାନିଯାତ୍ରା ଦିବସ ଗୁଡ଼ିକର ସୂଚନା ଏହି ଆକର୍ଷଣୀୟ କ୍ୟାଲେଣ୍ଡରରେ ରହିଅଛି। ଶ୍ରୀମନ୍ଦିର ସେବକ ନିଯୋଗ ଗୁଡ଼ିକ ସହିତ ମୁକ୍ତି ମଣ୍ଡପ ଏବଂ ରାଜ୍ୟର ପ୍ରମୁଖ ପାଞ୍ଜିକାରଙ୍କୁ ନେଇ ବିସ୍ତୃତ ଆଲୋଚନା ପରେ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ପର୍ବପର୍ବାଣୀ ତିଥିଗୁଡ଼ିକ ସ୍ଥିରୀକୃତ ହୋଇଅଛି। ନମ୍ବର 2, ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସାଧୁ ସନ୍ଥ। 2 ଦିନ ତଳେ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ କାର୍ଡ। ଆଉ ଏବେ ଆୟୁଷ୍ମାନ ଯୋଜନାରେ ସାଧୁ ସନ୍ଥମାନଙ୍କୁ ସାମିଲ କରିବା ପାଇଁ ଦାବି ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ ସାଧୁ ସନ୍ଥଙ୍କୁ ସାମିଲ କରିବା ପାଇଁ ଅପିଲ ହୋଇଛି। ପୁରୀରୁ ସାଧୁ ସମାଜ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଯାଇଛି। ଦାବିପତ୍ରରେ ଲେଖାଯାଇଛି କି ରାଜ୍ୟରେ 40,000ରୁ ଅଧିକ ସାଧୁ ସନ୍ଥ ରହିଛନ୍ତି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଦାବି ହୋଇଛି। କାରଣ ସରକାର ରାଜ୍ୟରେ ଏହି ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିସାରିଛନ୍ତି ଆଉ ଏହି ଯୋଜନାରେ ପ୍ରାୟ ପ୍ରତ୍ୟେକ ଲୋକଙ୍କୁ ସୁବିଧା ମିଳିବ ବୋଲି କୁହାଯାଉଛି। ମାତ୍ର ଅଳ୍ପ କିଛି ଲୋକ ଏଥିରୁ ବାଦ ପଡ଼ିପାରନ୍ତି। ଆଉ ଏହାରି ଭିତରେ ସାଧୁ ସନ୍ଥମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରିବା ପାଇଁ ଅପିଲ ହୋଇଅଛି। ନମ୍ବର 3, ହନୁମାନ ଜୟନ୍ତୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନଜର ରଖିବ 40 ଡ୍ରୋନ୍, 600 ସିସିଟିଭି। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏନେଇ ସବୁଠି ଉତ୍ସବ ମୁଖର। ଶାନ୍ତି ଶୃଙ୍ଖଳାର ସହିତ କିପରି ହନୁମାନ ଜୟନ୍ତୀ ପାଳନ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ହନୁମାନ ଜୟନ୍ତୀରେ ବାହାରୁଥିବା ଧାର୍ମିକ ଶୋଭାଯାତ୍ରା ନେଇ ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱରେ 200 ପ୍ଲାଟୁନ୍ ଫୋର୍ସ ରହିବେ ବୋଲି ଏଡିଜି ପ୍ରକାଶ କରିଛନ୍ତି। ଏପରିକି ରାଜ୍ୟର ବିଭିନ୍ନ ସହରରେ ନଜର ରଖିବ 40 ଡ୍ରୋନ୍ ସହିତ 600 ସିସିଟିଭି କ୍ୟାମେରା। ଶୋଭାଯାତ୍ରା ବେଳେ ଅସାମାଜିକ ବ୍ୟକ୍ତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ସୋଶାଲ ମିଡିଆ ପୋଷ୍ଟ ଉପରେ ପୋଲିସ କଡ଼ା ନଜର ରଖିଛି। ଅନ୍ୟପକ୍ଷରେ ହନୁମାନ ଜୟନ୍ତୀ ନେଇ ସମ୍ବଲପୁରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବଲପୁରରେ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ ବୋଲି ସୂଚନା ଦିଆଯାଇଛି। ଏପରିକି 3 ରାପିଡ୍ ଆକ୍ସନ ଫୋର୍ସ ସହିତ ଅତିରିକ୍ତ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ନମ୍ବର 4, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସରକାରୀ ସ୍କିନ୍ ବ୍ୟାଙ୍କ। ଓଡ଼ିଶା ଗସ୍ତରେ ରହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସରକାରୀ ସ୍କିନ୍ ବ୍ୟାଙ୍କ। ସୂଚନା ଅନୁସାରେ କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଭୁବନେଶ୍ୱର ଏମ୍ସ ପରିଦର୍ଶନ କରିଥିଲେ। ଏହି ସମୟରେ ସେ ବଡ଼ ଘୋଷଣା କରିଛନ୍ତି। ଗୁରୁତର ଭାବରେ ପୋଡ଼ି ହୋଇଥିବା ରୋଗୀଙ୍କ ଚର୍ମ ପ୍ରତିରୋପଣ କରାଯିବ। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଦାତାଙ୍କଠାରୁ ଚର୍ମ ସଂଗ୍ରହ କରାଯିବ ବୋଲି କହିଛନ୍ତି। ଏହା ଏକ ଉତ୍ତମ ପଦକ୍ଷେପ। ନମ୍ବର 5, ଶ୍ରୀମନ୍ଦିର ଉପରେ ଅଭାବନୀୟ ଦୃଶ୍ୟ। ଚିଲ ଉଡ଼ାଇଲା ପତିତ ପାବନ ବାନା। ଶ୍ରୀମନ୍ଦିରଠାରେ ରବିବାର ସକାଳୁ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତପୂର୍ବ ଦୃଶ୍ୟ। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜିର ମଧ୍ୟ ଆସିଛି। ହେଲେ କାଲି ଏକ ଚିଲ ମହାପ୍ରଭୁଙ୍କ ନୀଳଚକ୍ର ବାନା ନେଇ ନୀଳଚକ୍ର ଚତୁଃପାର୍ଶ୍ୱରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ନମ୍ବର 6, ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ହିଙ୍ଗୁଳା ଯଜ୍ଞକୁ ଯିବାବେଳେ ଆକ୍ରମଣ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଧର୍ମଶାଳା ବ୍ଲକର ଆରୁହା ଗାଁରେ ହେଉଥିବା ହିଙ୍ଗୁଳା ଯଜ୍ଞକୁ ମାଙ୍କ ଦର୍ଶନ କରିବାକୁ ଯିବାବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଯଜ୍ଞକୁ ଯିବା ପୂର୍ବରୁ କିଛି ଲୋକ ଠେଙ୍ଗା ବାଡ଼ି ଧରି ପ୍ରଣବଙ୍କୁ ଅଟକାଇଥିଲେ। ଏହା ସହିତ କିଛି ବ୍ୟକ୍ତି ଠେଙ୍ଗାରେ ପ୍ରଣବଙ୍କ ଗାଡ଼ିକୁ ପିଟାପିଟି କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜେନାପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାପରେ ପ୍ରଣବ ପୂର୍ବ ଯୋଜନା ଅନୁସାରେ ଯଜ୍ଞସ୍ଥଳକୁ ଯାଇ ମାଙ୍କ ଦର୍ଶନ କରି ଫେରିଥିଲେ। ନମ୍ବର 7, ବିଜେଡି ଜିଲ୍ଲା ସଭାପତି ନିର୍ବାଚନ, 16 ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 16 ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ଜିଲ୍ଲା ସଭାପତି। ଏନେଇ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବିଜେଡିର ସାଂଗଠନିକ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବାକୁ ଯାଉଛି। ତେବେ ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16 ଜିଲ୍ଲାର ନାମାଙ୍କନ ଆସିଛି। ତେବେ ଏହିସବୁ ଜିଲ୍ଲାରେ ବିଜେଡି ଜିଲ୍ଲା ସଭାପତି ପଦ ପାଇଁ ଜଣେ ଲେଖାଏଁ ନାମାଙ୍କନ ଭରିଥିବାରୁ 16 ଜଣ ନେତା ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚିତ ହୋଇଛନ୍ତି ବୋଲି ପ୍ରତାପ ଦେବ ସୂଚନା ଦେଇଛନ୍ତି।
ମିଳିଥିବା ସୂଚନା ମୁତାବକ, ପୁରୀ ଜିଲ୍ଲା ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ପାଇଁ ନାମାଙ୍କନ ଭରିଛନ୍ତି ବିଧାୟକ ଯୋଗେଶ ସିଂ। ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନଙ୍କ ଉପସ୍ଥିତିରେ ଯୋଗେଶ କାଲି ଶଙ୍ଖ ଭବନରେ ନାମାଙ୍କନ ଭରିଛନ୍ତି। ସେପଟେ ଅନୁଗୁଳ ବିଜେଡି ଜିଲ୍ଲା ସଭାପତି ପାଇଁ ତାଳଚେର ବିଧାୟକ ବ୍ରଜ ପ୍ରଧାନ ନାମାଙ୍କନ ଭରିଛନ୍ତି। ଶଙ୍ଖ ଭବନରେ ପହଞ୍ଚି ବ୍ରଜ ପ୍ରଧାନ ନାମାଙ୍କନ କରିଛନ୍ତି। ଅନ୍ୟପଟେ ପୂର୍ବତନ ବିଜେଡି ବିଧାୟକ ମାନସ ମାଡ଼କାମୀ ମାଲକାନଗିରି ଜିଲ୍ଲା ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି। ନମ୍ବର 8, ମିଳିବ ରୋଜଭାଲି ଚିଟଫଣ୍ଡ ଟଙ୍କା। 515 କୋଟି 31 ଲକ୍ଷ ଟଙ୍କା ଜମା କଲେ ସରକାର। ରୋଜଭାଲି ଚିଟଫଣ୍ଡରେ ବୁଡ଼ିଯାଇଥିବା ଟଙ୍କା ମିଳିବାର ସମ୍ଭାବନା ଦେଖାଦେଇଛି। କାରଣ ଗତକାଲି କେନ୍ଦ୍ର ସରକାର ଏହି କମ୍ପାନୀର ଜବତ ହୋଇଥିବା ବିଭିନ୍ନ ସୂତ୍ରରୁ 515 କୋଟି 31 ଲକ୍ଷ ଟଙ୍କା ଜମା କରିଛନ୍ତି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଆସେଟ୍ସ ଡିସ୍ପୋଜାଲ କମିଟି ବା ଏଡିସିର ଅଧ୍ୟକ୍ଷଙ୍କ ନିକଟରେ ଚେକ୍ ଜମା କରିଛନ୍ତି। କୋଲକାତାର ରୋଜଭାଲି କମ୍ପାନୀ ଲୋକମାନଙ୍କୁ ବହୁତ ବଡ଼ ଆଶା ଦେଖାଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରୁ କୋଟି କୋଟି ଟଙ୍କା ଠକି ନେଇଥିଲା। ପରେ ସିବିଆଇ ତଦନ୍ତରେ ତାହା ଜଣାପଡ଼ିବା ପରେ କମ୍ପାନୀ ମାଲିକ ସହିତ ବହୁ ଅଧିକାରୀଙ୍କୁ ସିବିଆଇ ଗିରଫ କରିଛି। ବର୍ତ୍ତମାନ ଅର୍ଥ ବିଭାଗ ଟଙ୍କା ପ୍ରଦାନ କରିବା ପରେ ଓଡ଼ିଶା ଜମାକାରୀ ଟଙ୍କା ପାଇବେ ବୋଲି ଆଶା କରାଯାଉଛି। ନମ୍ବର 9, କଟକରେ ମୁସଲମାନଙ୍କ ମେଳି। ୱାକଫ ବିଲ୍କୁ ଜୋରଦାର ବିରୋଧ। ୱାକଫ ବିଲ୍ର ବିରୋଧରେ ମୁସଲମାନଙ୍କ ମେଳି। କଟକ ମସଜିଦରେ ଏକାଠି ହେଲେ ଶତାଧିକ ମୁସଲିମ। ସଂଶୋଧିତ ବିଲ୍ରେ ଥିବା କିଛି ନିୟମକୁ ବିରୋଧ କରିଛନ୍ତି ମୁସଲିମ। ତେଣୁ ଏହି କିଛି ନିୟମକୁ ସଂଶୋଧନ କରିବାକୁ ଦାବି କରାଯାଇଛି। ସମସ୍ୟାର ସମାଧାନ ନହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ମୁସଲିମ। ଆସନ୍ତା ଶନିବାର ଏହା ବିରୋଧରେ ରାସ୍ତାରେ ପ୍ରତିବାଦ କରିବେ ମୁସଲମାନ। ଏହା ସହ କଟକ ଜିଲ୍ଲା ଏସ୍ପି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ। କଟକ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ପୂର୍ବରୁ 370 ଧାରା, ଟ୍ରିପଲ ତଲାକ ଭଳି ୱାକଫ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାର ମନମାନି କରୁଥିବା ଅଭିଯୋଗ ହୋଇଛି। ସେପଟେ ନବୀନ ପଟ୍ଟନାୟକ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଧମକ ମଧ୍ୟ ଦେଇଛନ୍ତି। ନମ୍ବର 10, ସସ୍ମିତଙ୍କ ସମର୍ଥନରେ ବାହାରିଲେ ସୁଲତା। କହିଲେ ମୁନା ଖାଁ ଲଗାଇଛନ୍ତି ମିଥ୍ୟା ଆରୋପ। ସସ୍ମିତ ପାତ୍ରଙ୍କ ସମର୍ଥନରେ ବାହାରିଲେ ସୁଲତା ଦେଓ। କହିଲେ ୱାକଫ ବିଲ୍କୁ ବିବେକାନୁମୋଦିତ ଭୋଟିଂ ପାଇଁ କହିଥିଲେ ନବୀନ। ସବୁ ଜାଣିବା ପରେ ମଧ୍ୟ ମୁନା ଖାଁ ଆରୋପ ଲଗାଇଲେ। ଜାଣିଶୁଣି ଏଭଳି ଅଭିଯୋଗ ଆଣିଥିବା କହିଲେ ସୁଲତା। ସୋଶାଲ ମିଡିଆରେ ନବୀନ କହୁଥିବାର ଭିଡିଓ ବି କଲେ ସେୟାର। ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ ଦେବା ପରେ ଏହାକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ବିଜେଡି ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଏବେ ପର୍ଯ୍ୟନ୍ତ ଲାଗି ରହିଛି। କିଛି ନେତା ସସ୍ମିତଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ନେତା ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ଶେଷରେ ସୁଲତା ଦେଓ ଖୋଲାଖୋଲି ଭାବରେ ସସ୍ମିତଙ୍କୁ ସମର୍ଥନ କରି ସୋଶାଲ ମିଡିଆରେ ନବୀନଙ୍କ ଭିଡିଓ ସେୟାର କରିଛନ୍ତି। ନମ୍ବର 11, ରାଜସ୍ଥାନ ରୟାଲ୍ସକୁ 9 ୱିକେଟରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 28ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 9 ୱିକେଟରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି। ଆରସିବି ଆଗରେ 174 ରନ୍ର ଲକ୍ଷ୍ୟ ଥିବାବେଳେ ଦଳ 17.3 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 175 ରନ୍ କରି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ଫିଲିପ୍ ସଲ୍ଟ 65 ରନ୍ କରିଥିବା ବେଳେ ବିରାଟ କୋହଲି 62 ରନ୍ ଓ ଦେବଦତ୍ତ ପଡ଼ିକଲ 40 ରନ୍ କରିଥିଲେ। ନମ୍ବର 12, ୱାକଫ ଆଇନକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ମୁର୍ଶିଦାବାଦ ହିଂସାରେ ତିନି ଜଣଙ୍କ ମୃତ୍ୟୁ। ୱାକଫ ବିଲ୍କୁ ନେଇ ଜଳୁଛି ପଶ୍ଚିମବଙ୍ଗ। ବିଲ୍ ବିରୋଧରେ ପ୍ରତିବାଦ ହିଂସାର ରୂପ ନେଇଛି। ମୁର୍ଶିଦାବାଦରେ ହିଂସା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଛନ୍ତି। ପ୍ରଦର୍ଶନକାରୀ ପୁଲିସ ଗାଡ଼ି ଓ ସାର୍ବଜନୀନ ସମ୍ପତ୍ତିରେ ନିଆଁ ଲଗାଇ ଦେଇଛନ୍ତି। ଲୋକଙ୍କ ଘରେ ପଶି ମାରପିଟ କରିବା ସହିତ ଭଙ୍ଗାରୁଜା କରିଛନ୍ତି ହିଂସାକାରୀ। ସ୍ଥିତି ବିଗୁଡ଼ୁଥିବାରୁ କୋଲକାତା ହାଇକୋର୍ଟ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 150 ଜଣଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ। ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି। ଅଧିକାଂଶ ଅଞ୍ଚଳରେ ବିଏସ୍ଏସ୍ 163 ଲାଗୁ କରାଯାଇଛି। ହିଂସା ଘଟିଥିବା ମୁସଲିମ ବହୁଳ ପାଞ୍ଚ ଜିଲ୍ଲାରେ ପାଞ୍ଚ କମ୍ପାନୀ ବିଏସ୍ଏଫ୍ ଯବାନ ମୁତୟନ କରାଯାଇଛି। ମାଲଦା, ମୁର୍ଶିଦାବାଦ, ସାଉଥ 24 ପ୍ରଗଣା ଆଦି ଅଞ୍ଚଳରେ ହିଂସା ରୂପ ନେଇଛି। ହିନ୍ଦୁମାନେ ସୁରକ୍ଷିତ ନଥିବା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଅଭିଯୋଗ ଆଣିଛନ୍ତି। ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଶାନ୍ତି ବଜାୟ ରଖିବାକୁ ଅପିଲ କରିବା ସହିତ ମମତା କହିଛନ୍ତି, କିଛି ଦଳ ରାଜନୈତିକ ଫାଇଦା ପାଇଁ ଧର୍ମକୁ ଅପବ୍ୟବହାର କରୁଛନ୍ତି। ନମ୍ବର 13, ସମ୍ବଲପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଅପରାଧୀ ଗୁରୁତର, ମେଡିକାଲରେ ଭର୍ତ୍ତି। ସମ୍ବଲପୁରରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଗୁଳିମାଡ଼ ହୋଇଛି। ଡକାୟତି ମାମଲାରେ ଗିରଫ କରିବାକୁ ଯିବାବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଜବାବରେ ପୋଲିସ ସୀତାରାମ ଉପରକୁ ଗୁଳିମାଡ଼ କରିଛି। ଗୁଳି ବାମ ଗୋଡ଼ରେ ବାଜିଛି। ପ୍ରଥମେ କୁଚିଣ୍ଡାର ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଗୋବିନ୍ଦପୁରର ସୀତାରାମ ଷଡ଼ଙ୍ଗୀ ନାଁରେ ରହିଛି 25ରୁ ଅଧିକ ଅପରାଧିକ ମାମଲା। ଡକାୟତି, ରାହାଜାନୀ, ହତ୍ୟା ଉଦ୍ୟମ ପରି ମାମଲା ରହିଛି। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଅପରାଧିକ ମାମଲା। ପୋଲିସ ତାକୁ ଗିରଫ କରିବାକୁ ଯାଇଥିବା ବେଳେ ରଙ୍ଗିଆ ଟିକିରା ନିକଟରେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଜବାବରେ ପୋଲିସ ମଧ୍ୟ ଗୁଳିମାଡ଼ କରିଥିଲା। ତା ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଅଫୁଟା ଗୁଳି, ନମ୍ବର ପ୍ଲେଟ୍ ନଥିବା ବାଇକ୍ ସହିତ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଛି।
ନମ୍ବର 14, ପ୍ରଣବଙ୍କ ଗାଡ଼ିକୁ ଆକ୍ରମଣ, ସରକାରଙ୍କୁ କଡ଼ା ସମାଲୋଚନା କଲେ ନବୀନ। ରବିବାର ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆରୁଆସ୍ଥିତ ଗ୍ରାମରେ ଆକ୍ରମଣ ହୋଇଛି। ଏହି ଆକ୍ରମଣ ସ୍ଥାନୀୟ ଖଣି ମାଫିଆମାନେ କରିଥିବା ପ୍ରଣବ ଅଭିଯୋଗ କରିଛନ୍ତି। ଦଳର ବରିଷ୍ଠ ନେତାଙ୍କ ଉପରେ ଆକ୍ରମଣ ପରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଏକ୍ସରେ ଏକ ପୋଷ୍ଟ କରି ଲେଖିଥିଲେ, ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଯୁବନେତା ପ୍ରଣବ ବଳବନ୍ତରାୟଙ୍କ ଉପରେ ଖୋଲା ଦିବାଲୋକରେ ସଂଘବଦ୍ଧ ଆକ୍ରମଣ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ଜନପ୍ରତିନିଧିମାନେ ଯଦି ରାଜ୍ୟରେ ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅସାମାଜିକ ବ୍ୟକ୍ତି ତଥା କାର୍ଯ୍ୟକଳାପକୁ ରୋକିବାରେ ରାଜ୍ୟ ସରକାର ନିଷ୍କ୍ରିୟତା, ସ୍ଥାଣୁ ତଥା ଏକପକ୍ଷିଆ ମନୋଭାବ ଏପରି ଘଟଣାକୁ ଆହୁରି ପ୍ରୋତ୍ସାହିତ କରୁଛି। ସରକାର ରାଜନୈତିକ ହିଂସାକୁ ପ୍ରୋତ୍ସାହିତ ନକରି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନମ୍ବର 15, ଏନ୍ଆଇଏ ମୁଖ୍ୟାଳୟରେ ବନ୍ଦୀ ଥିବା ତହବୁର ମଗାଇଲା କୁରାନ, କଲମ ଏବଂ କାଗଜ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାକୁ ଏନ୍ଆଇଏ ପଚରାଉଚରା ଜାରି ରଖିଛି। ତାକୁ ନୂଆଦିଲ୍ଲୀର ସିଜିଓ କମ୍ପ୍ଲେକ୍ସରେ ଏନ୍ଆଇଏ ମୁଖ୍ୟାଳୟ ଭିତରେ ଏକ ଉଚ୍ଚ ସୁରକ୍ଷା ପ୍ରକୋଷ୍ଠରେ ରଖାଯାଇଛି। ତା ସୁରକ୍ଷା ପାଇଁ ସୁରକ୍ଷାକର୍ମୀମାନେ 24 ଘଣ୍ଟିଆ ନିୟୋଜିତ ଅଛନ୍ତି। କୋଠରୀରେ ବନ୍ଦ ଥିବା ରାଣା ତିନୋଟି ଜିନିଷ ମଗାଇছে। ହିନ୍ଦୁସ୍ତାନ ଟାଇମ୍ସ ଅନୁଯାୟୀ, ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା ସେଲ୍ ଭିତରେ କୁରାନ, କଲମ ଏବଂ କାଗଜ ମଗାଇছে। ତାକୁ କୌଣସି ସ୍ୱତନ୍ତ୍ର ଚିକିତ୍ସା ଦିଆଯାଉ ନାହିଁ। ଜଣେ ଗିରଫ ବ୍ୟକ୍ତି ସହିତ ଯେପରି ବ୍ୟବହାର କରାଯାଏ, ତା ସହିତ ମଧ୍ୟ ସେହିପରି ବ୍ୟବହାର କରାଯାଉଛି। ତା ଅନୁରୋଧ କ୍ରମେ ତାକୁ କୁରାନର ଏକ କପି ଯୋଗାଇ ଦିଆଯାଇଛି ବୋଲି ଏନ୍ଆଇଏ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 16, ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ 9900 ପଦବୀ ଖାଲି ପଡ଼ିଛି। ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏଏଲପି ନିଯୁକ୍ତି ପାଇଁ 9900 ପଦବୀ ଖାଲି ପଡ଼ିଛି। ଏହାର ଆବେଦନ ପ୍ରକ୍ରିୟା 10 ଏପ୍ରିଲରୁ ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଆବେଦନକାରୀଙ୍କର ବୟସ 18 ବର୍ଷରୁ ଅଧିକ, 30 ବର୍ଷରୁ କମ୍ ଆବଶ୍ୟକ। ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀଙ୍କ ବୟସ ସୀମାରେ ଛାଡ଼ ଦିଆଯିବ। ଏ ନିଯୁକ୍ତି ଭର୍ତ୍ତି ପାଇଁ ଆବେଦନକାରୀମାନେ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ ଆଇଟିଆଇ, ଡିପ୍ଲୋମା, ଗ୍ରାଜୁଏସନ୍ ପାସ୍ କରିଥିବା ଜରୁରୀ। ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀଙ୍କ ଚୟନ ତିନୋଟି ଭାଗରେ CB1, CB2, ସିବିଏଟିରେ କରାଯିବ। ନମ୍ବର 17, ଜାଲିଆତି କରି ଧରାପଡ଼ିଲେ ପୋଲିସ ବାବୁଙ୍କ ସ୍ତ୍ରୀ। ଫେସବୁକରେ ବନ୍ଧୁତା କରି ମାଗୁଥିଲେ ଟଙ୍କା। ଅସଲି ପୋଲିସଙ୍କ ସ୍ତ୍ରୀ କରୁଥିଲେ ଠକେଇ। ଏନେଇ ରାଜଧାନୀରୁ ଏକ ଘଟଣା ସାମ୍ନାକୁ ଆସିଛି। ସଂଯୁକ୍ତା ଭୂୟାଁ ନାମକ ମହିଳା ଫେସବୁକ୍ ସାହାଯ୍ୟରେ ଲୋକଙ୍କ ସହିତ ବନ୍ଧୁତା କରି ସେମାନଙ୍କ ସହିତ ଚାଟ୍ କରୁଥିଲେ। ଅବିବାହିତ କହି କଥା ହେଉଥିଲେ। କିଛି ଦିନ କଥା ହେବା ପରେ ଟଙ୍କା ମାଗି ନେଉଥିଲେ। ରୋଗ ଓ ଅସୁବିଧାରେ ପଡ଼ିଥିବାର ବାହାନା କରି ଟଙ୍କା ନେଉଥିଲେ। ଏନେଇ ଅନ୍ଧାରୁଆର ବିଷ୍ଣୁ ପ୍ରସାଦ ମୁଦୁଲି ଥାନାରେ ଅଭିଯୋଗ କଲା ପରେ ଘଟଣା ସାମ୍ନାକୁ ଆସିଛି। କମିଶନରେଟ୍ ପୋଲିସର ତଦନ୍ତ କ୍ରମେ ସଂଯୁକ୍ତାଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରାଯାଇଛି। ବିଷ୍ଣୁଙ୍କଠାରୁ ସଂଯୁକ୍ତା 8,75,000 ଟଙ୍କା ମାଗି ନେଇଥିବା ବେଳେ ଆଉ ଫେରାଇ ନଥିଲେ। ଯେତେବେଳେ ବିଷ୍ଣୁ ଟଙ୍କା ମାଗିଥିଲେ, ସଂଯୁକ୍ତା ଧମକ ଦେଇଥିଲେ। ଦୁଷ୍କର୍ମ ମାମଲାରେ ଫସାଇ ଦେବେ କହି ଧମକ ଦେଇଥିବା ଅଭିଯୋଗ ହୋଇଥିଲା, ଯାହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ସ୍ୱାମୀ ଜଣେ ଏସ୍ଓଜି କନେଷ୍ଟବଳ ବୋଲି ଜଣାପଡ଼ିଛି, ଯାହାଙ୍କ ୟୁନିଫର୍ମ ପିନ୍ଧି ଅଭିଯୁକ୍ତ ଲୋକଙ୍କଠାରୁ ଠକୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 18, ଦିଲ୍ଲୀକୁ 12 ରନରେ ହରାଇଲା ମୁମ୍ବାଇ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ରବିବାର ଖେଳାଯାଉଥିବା ଆଇପିଏଲ୍ 2025ର 29ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 12 ରନରେ ହରାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। 206 ରନର ଲକ୍ଷ୍ୟ ଜବାବରେ ଦିଲ୍ଲୀ 193 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କରୁଣ ନାୟର 89 ରନ୍ କରିଥିବା ବେଳେ ଅଭିଷେକ ପୋରେଲ 33 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ କର୍ଣ୍ଣ ଶର୍ମା ତିନୋଟି ଓ ମିଚେଲ ସାଣ୍ଟନର ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 205 ରନ୍ କରିଥିଲା। ରୋହିତ ଶର୍ମା ଓ ରିଆନ୍ ରିକେଲ୍ଟନ ଆରମ୍ଭରୁ ସତର୍କତାର ସହିତ ବ୍ୟାଟିଂ କରି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ତେବେ ରୋହିତ ଶର୍ମା ମାତ୍ର 18 ରନ୍ କରି ଆଉଟ୍ ହୋଇଥିବା ବେଳେ ରିକେଲ୍ଟନ 41 ରନ୍ କରିଥିଲେ। ତେବେ ତିଲକ ବର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ତିଲକ ଲଢୁଆ ବ୍ୟାଟିଂ କରି 59 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର 40 ରନ୍ କରିଥିଲେ। ସେହିପରି ନମନ ଧୀର 38 ରନ୍ କରିଥିଲେ। ଦିଲ୍ଲୀ ପକ୍ଷରୁ କୁଲଦୀପ ଯାଦବ ଓ ବିପ୍ରାଜ ନିଗମ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 19, ହନୁମାନ ଜୟନ୍ତୀ। ସମ୍ବଲପୁର ସହରରେ ଟ୍ରାଫିକ୍ କଟକଣା ଲାଗୁ। ଆଜି ହନୁମାନ ଜୟନ୍ତୀ ପାଳନ ହେବ। ଏଥିପାଇଁ ସମ୍ବଲପୁର ସହରରେ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। ସହରର ବିଭିନ୍ନ ରୁଟ୍ରେ ଯାତାୟାତ ଉପରେ ପ୍ରତିବନ୍ଧକ ଲାଗିଛି। ଧନୁପାଲିଠାରୁ ଟାଉନ ଭିତରକୁ ପ୍ରବେଶ ପାଇଁ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବା ସହିତ ସେହିପରି ଧନକୁଡ଼ାଠାରୁ ଟାଉନ ପର୍ଯ୍ୟନ୍ତ ଅପରାହ୍ନ 3ଟାରୁ ରାତି 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଅଇଁଠାପାଲିଠାରୁ ଟାଉନ ଦିନ 4ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ, ରେମେଡରୁ ଟାଉନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। କ୍ଷେତରାଜପୁର ଷ୍ଟେସନରୁ ଟାଉନ, ନେଲସନ ମଣ୍ଡେଲା ଛକରୁ ଟାଉନ ଦିନ 4ଟାରୁ ରାତି 12ଟା ଓ ବାଲିବନ୍ଧାରୁ ଟାଉନ ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 20, ଶେଖ ହସିନାଙ୍କୁ ତୁରନ୍ତ ଗିରଫ କର, ବାଂଲାଦେଶ କୋର୍ଟ ଜାରି କଲା ଆରେଷ୍ଟ ୱାରେଣ୍ଟ। ବାଂଲାଦେଶର ଏକ ଅଦାଲତ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ତାଙ୍କ ଭଉଣୀ ଶେଖ ରେହାନା, ବ୍ରିଟିଶ ସାଂସଦ ଟ୍ୟୁଲିପ୍ ରିଜୱାନ ସିଦ୍ଦିକି ଓ 50 ଅନ୍ୟ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି। ରାଜନୈତିକ କ୍ଷମତାର ଦୁରୁପଯୋଗ କରି ବେଆଇନ ଭୂମି ଅଧିଗ୍ରହଣ କରିବା ଅଭିଯୋଗରେ ଗିରଫ ପରୱାନା ଜାରି କରାଯାଇଛି। ବିଚାରପତି ହୁସେନ ଗିରଫଦାରୀ ସମ୍ପର୍କିତ ରିପୋର୍ଟର ସମୀକ୍ଷା ପାଇଁ ଏପ୍ରିଲ 36 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି। ଦୁର୍ନୀତିର ତିନି ଅଲଗା ଅଲଗା ମାମଲାରେ ହସିନା ସମେତ 53 ଜଣଙ୍କ ବିରୁଦ୍ଧରେ କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। ଏହିସବୁ ଅଭିଯୁକ୍ତ ଫେରାର ଅଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ଶେଖ ହସିନାଙ୍କ ବିରୋଧୀମାନଙ୍କୁ ଆଉ ଏକ ସୁଯୋଗ ମିଳିଯାଇଛି। ନମ୍ବର 21, ଜଣେ ଦୃଷ୍ଟିବାଧିତ ମାର ଶିଶୁପୁତ୍ରକୁ ନେଇଯାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଜନପଥରୁ 1.5 ବର୍ଷର ଶିଶୁପୁତ୍ର ଚୋରି ଅଭିଯୋଗ ହୋଇଛି। ଜଣେ ଦୃଷ୍ଟିବାଧିତ ମା କୋଳରୁ ଶିଶୁକୁ ଛାମ୍ପି ନେଲେ ଦୁର୍ବୃତ୍ତ। ରାମ ମନ୍ଦିର ପାଖରୁ ରାତି 3ଟା ବେଳେ ଦୁର୍ବୃତ୍ତମାନେ ଛାମ୍ପି ନେଇଥିବା ଅଭିଯୋଗ ହୋଇଛି। ଶନିବାର ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଘଟଣା। ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପିଲାକୁ ପାଇବା ପାଇଁ ଖାରବେଳନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମହିଳା। କହିଛନ୍ତି, ମୋ ପିଲାକୁ କିଏ ନେଇଯାଇଛି। ଅଙ୍ଗ ତସ୍କରୀ ପାଇଁ କେହି କିଡନାପ କରିଥିବା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଧାରରେ ତନାଘନା ଆରମ୍ଭ କରିଛି ପୋଲିସ। ସହରରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ଦୁର୍ବୃତ୍ତମାନେ 1.5 ବର୍ଷର ଶିଶୁପୁତ୍ରକୁ ନେବା ପରେ ଏକ ଗାଡ଼ିରେ ଖାରବେଳନଗର ଥାନା ଅଞ୍ଚଳ ଦେଇ ଯାଉଥିବାର ଦେଖିବାକୁ ମିଳିଛି। ନମ୍ବର 22, ମୁର୍ଶିଦାବାଦ ଛାଡ଼ିଲେ 500 ଲୋକ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବ୍ୟାପକ ହିଂସା ଲାଗି ରହିଛି। ହିଂସାକୁ ନେଇ ଏପର୍ଯ୍ୟନ୍ତ 500 ଲୋକ ମୁର୍ଶିଦାବାଦ ଛାଡ଼ି ମାଲଦାକୁ ଚାଲି ଯାଇଛନ୍ତି। ପଳାୟନ ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଶରଣାର୍ଥୀମାନେ ଗ୍ରାମୀଣ ମାଲଦାର ଏକ ସ୍କୁଲରେ ଆଶ୍ରୟ ନେଇଛନ୍ତି। ପଳାୟନ ଗ୍ରାମବାସୀମାନେ ମାଲଦାର ପରଲାଲପୁର ହାଇସ୍କୁଲରେ ଆଶ୍ରୟ ନେଇଛନ୍ତି। ଏ ସ୍କୁଲରେ ପ୍ରାୟ 500 ଲୋକ ଆଶ୍ରୟ ନେଇଛନ୍ତି। ଏମାନଙ୍କ ମଧ୍ୟରେ ମୁଖ୍ୟତଃ ମହିଳା ଏବଂ ପିଲାମାନେ ଅନ୍ତର୍ଭୁକ୍ତ। ଗାଁ ଲୋକଙ୍କ କହିବା ଅନୁଯାୟୀ, ସେମାନେ ନିଜ ଘର ଛାଡ଼ି ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ମାଲଦାରେ ପହଞ୍ଚିଥିଲେ। ଏହି ଲୋକମାନଙ୍କ ମଧ୍ୟରେ 3 ଦିନର ନବଜାତ ଶିଶୁଠାରୁ ଆରମ୍ଭ କରି ବୟସ୍କ ମହିଳା ଅନ୍ତର୍ଭୁକ୍ତ ଅଛନ୍ତି। ସ୍ଥାନୀୟ ଲୋକମାନେ ଲୋକମାନଙ୍କୁ ଆଶ୍ରୟ ଦେଇଛନ୍ତି ଏବଂ ସେମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ଲୋକଙ୍କ ଆସିବା ବନ୍ଦ ହୋଇନାହିଁ। ଏହି ଶରଣାର୍ଥୀମାନେ ମାଲଦାର ଏକ ହାଇସ୍କୁଲରେ ଶ୍ରେଣୀଗୃହରେ ଆଶ୍ରୟ ନେଇଥିବା ବେଳେ ତାଙ୍କ ସହିତ ପିଲାମାନେ ମଧ୍ୟ ଅଛନ୍ତି। ସ୍ଥାନୀୟ ଡାକ୍ତରମାନେ ସେଠାରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛନ୍ତି। ନମ୍ବର 23, ୱାକଫ ବିଲ୍ ପାସ୍ ହେବା ପରେ ମଧ୍ୟପ୍ରଦେଶରେ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ଦେଶରେ ୱାକଫ ଆଇନ କାର୍ଯ୍ୟକାରୀ ହେବା ପରେ ମଧ୍ୟପ୍ରଦେଶରେ ପ୍ରଥମ ଥର ପାଇଁ କୌଣସି ବେଆଇନ ମଦ୍ରାସା ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିକଟରେ ବିଜେପି ରାଜ୍ୟ ସଭାପତି ବିଷ୍ଣୁ ଦତ୍ତ ଶର୍ମା ଅଭିଯୋଗ କରିଥିଲେ ଯେ ସରକାରୀ ଜମିରେ ଏକ ବେଆଇନ ମଦ୍ରାସା ନିର୍ମାଣ କରି ବେଆଇନ କାର୍ଯ୍ୟକଳାପ କରାଯାଉଛି। ଏହି ଅଭିଯୋଗ ଆଧାରରେ ପ୍ରଶାସନ ମଦ୍ରାସାକୁ ଏକ ନୋଟିସ୍ ପଠାଇଥିଲା ଏବଂ ରବିବାର ସକାଳେ ଏହାକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୁହାଯାଉଛି ଯେ ମଦ୍ରାସା ଗତ 20 ବର୍ଷ ଧରି ପରିଚାଳିତ ହେଉଥିଲା। ଏହାକୁ ନେଇ ପୂର୍ବରୁ ଅନେକ ଥର ଆପତ୍ତି ଏବଂ ଅଭିଯୋଗ ହୋଇଛି। ତେବେ ଏହି କୋଠାର ମାଲିକ ମହମ୍ମଦ ନସିମ କହିଛନ୍ତି ଯେ ସେ ନିଜେ ବେଆଇନ ଅଂଶ ହଟାଉଛନ୍ତି। ଏବେ ଏହି ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ହଇଚଇ ସୃଷ୍ଟି ହୋଇଛି। ନମ୍ବର 24, ସମୁଦ୍ର ମୁହାଁ ଅଲିଭ୍ ରିଡଲେ ଶାବକ ଦେଖିଲେ ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି ରବିବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ସେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତଦାରଖ କରିଥିଲେ। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତା, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଗଞ୍ଜାମରେ ଜିଲ୍ଲାପାଳ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା ପରେ ରାଜ୍ୟପାଳ ସ୍ତ୍ରୀଙ୍କ ସହିତ ଯାଇ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଡ଼ମପେଟାସ୍ଥିତ ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ଅଲିଭ୍ ରିଡଲେ ଶାବକଙ୍କୁ ବୁଲି ଦେଖିଥିଲେ। ବର୍ତ୍ତମାନ ଅଣ୍ଡାରୁ ଛୁଆ ଫୁଟିବା ପରେ କୁନି କୁନି ଅଲିଭ୍ ରିଡଲେ ଶାବକ ସମୁଦ୍ର ମୁହାଁ ହେଉଥିବାର ବିରଳ ଦୃଶ୍ୟ ଦେଖି ରାଜ୍ୟପାଳ ଖୁସି ଅନୁଭବ କରିଥିଲେ। ନମ୍ବର 25, ବିଏମ୍ସି ମେୟରଙ୍କ ଟାର୍ଗେଟରେ ଭୁବନେଶ୍ୱର ସାଂସଦ ଅପରାଜିତା। ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ କଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦ ଅପରାଜିତା ଅନୁପସ୍ଥିତ ରହିବାକୁ ନେଇ ସାଂସଦଙ୍କୁ ସମାଲୋଚନା କରିଛନ୍ତି ସୁଲୋଚନା। ସାଂସଦଙ୍କ ପାଇଁ ଦଳ ବଡ଼, ସହର କି ସଂସଦୀୟ କ୍ଷେତ୍ର ନୁହେଁ ବୋଲି କହିଛନ୍ତି ସୁଲୋଚନା। ସେ କହିଛନ୍ତି, ସବୁବେଳେ ଡକାଯାଉନଥିବା ଅଭିଯୋଗ କରୁଥିବା ଅପରାଜିତାଙ୍କୁ ସବୁ କ୍ଷେତ୍ରରେ ଡକାଯାଉଛି। ହେଲେ ଯେତେବେଳେ ତାଙ୍କ ଇଚ୍ଛା ହେଉଛି ଆସୁଛନ୍ତି, ନଚେତ ଆଳ ଦେଖାଇ ଆସୁନାହାନ୍ତି। ଗତବର୍ଷ ଏହି କାର୍ଯ୍ୟକ୍ରମକୁ ନେଇ ସେ ଟ୍ୱିଟ୍ କରିଥିଲେ। ସେପରି ଆଜିର କାର୍ଯ୍ୟକ୍ରମରେ ମଧ୍ୟ ସାଂସଦ ଯୋଗ ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସୁଲୋଚନା।
ନମ୍ବର 26, ବିଦେଶୀ ନାଗରିକଙ୍କ ପାଇଁ ନୂଆ ନିୟମ ଲାଗୁ କଲେ ଟ୍ରମ୍ପ ସରକାର। ଟ୍ରମ୍ପ ସରକାର ଆମେରିକାରେ ବିଦେଶୀ ନାଗରିକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛନ୍ତି। ନୂତନ ନିୟମ ଅନୁଯାୟୀ 30 ଦିନରୁ ଅଧିକ ସମୟ ପାଇଁ ଆମେରିକାରେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ସେମାନେ ଏହା କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଜରିମାନା ହୋଇପାରେ କିମ୍ବା ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏହା ସହିତ ସେମାନଙ୍କୁ ଦେଶରୁ ନିର୍ବାସିତ ମଧ୍ୟ କରାଯାଇପାରିବ। ଗୃହ ସୁରକ୍ଷା ବିଭାଗ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛି, ଯାହା ଅନୁଯାୟୀ 30 ଦିନରୁ ଅଧିକ ସମୟ ପାଇଁ ଆମେରିକାରେ ରହୁଥିବା ବିଦେଶୀ ନାଗରିକମାନଙ୍କୁ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏପରି ନକଲେ ତାକୁ ଅପରାଧ ବୋଲି ବିବେଚନା କରାଯିବ। ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ସରକାର ଆମେରିକାରେ ଅବୈଧ ଭାବରେ ରହୁଥିବା ଲୋକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସୁଛନ୍ତି। ନମ୍ବର 27, କଥା ଦେଇ କଥା ରଖିଲେ ଓମ୍ ବିର୍ଲା। ପୁଲବାମା ଶହୀଦଙ୍କ ଝିଅ ବିବାହର ପାଳିଲେ ବିଧି। 2019ରେ ଜମ୍ମୁ କାଶ୍ମୀରର ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସିଆରପିଏଫ୍ ଯବାନ ହେମରାଜ ମୀନା ଶହୀଦ ହୋଇଥିଲେ। ଦୀର୍ଘ 6 ବର୍ଷ ପରେ ତାଙ୍କ ଘରକୁ ଖୁସି ଫେରିଛି। ଶହୀଦ ହେମରାଜଙ୍କ ଝିଅର ବିବାହ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା। 6 ବର୍ଷ ପୂର୍ବେ ହେମରାଜଙ୍କ ପତ୍ନୀ ମଧୁବାଲାଙ୍କୁ ଦେଇଥିବା କଥା ସେ ରଖିଛନ୍ତି। ଏହି ବିବାହରେ ସେ ମଧୁବାଲାଙ୍କ ଭାଇ ଭାବରେ ସବୁ ବିଧି ପାଳନ କରିଛନ୍ତି। ମଧୁବାଲାଙ୍କ ଝିଅ ବିବାହରେ ପହଞ୍ଚି ଭାତ ଭରାଇ ବିଧି ସେ ପାଳନ କରିଛନ୍ତି। ସେ ପାରମ୍ପରିକ ମାର, ସଗୁନ ଓ ଉପହାର ସହିତ ରାଜସ୍ଥାନର ସାଙ୍ଗତରେ ଅନୁଷ୍ଠିତ ଏହି ବିବାହରେ ପହଞ୍ଚି କନ୍ୟାକୁ ଆଶୀର୍ବାଦ ପ୍ରଦାନ ସହିତ ଭଉଣୀ ମଧୁବାଲାଙ୍କୁ ଆବେଗପୂର୍ଣ୍ଣ ସମର୍ଥନ ପ୍ରଦାନ କରିଛନ୍ତି। ପ୍ରଥା ଅନୁସାରେ ବିର୍ଲା ଅତି ସ୍ନେହର ସହିତ ମଧୁବାଲାଙ୍କୁ ଏକ ଚୁନରି ଓଢ଼ାଇ ଭାଇ ଭାବରେ ନିଜର ଭୂମିକା ନିର୍ବାହ କରିଥିଲେ। ପ୍ରତିବଦଳରେ ମଧୁବାଲା ବତିଶି ବିଧି ପାଳନ କଲେ ଏବଂ ଆରତି ସହିତ ବିର୍ଲାଙ୍କ କପାଳରେ ତିଲକ ଲଗାଇଥିଲେ। ବିର୍ଲାଙ୍କ ସମେତ ସାଙ୍ଗତ ବିଧାୟକ ଓ ରାଜସ୍ଥାନ ଶକ୍ତି ମନ୍ତ୍ରୀ ହୀରାଲାଲ ନଗର ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ନମ୍ବର 28, ୱାକଫ ଆଇନକୁ ନେଇ ଆସାମରେ ଉତ୍ତେଜନା। ସିଲଚରରେ ପୋଲିସ ଉପରକୁ ଟେକା ପଥର ମାଡ଼। ୱାକଫ ହିଂସା ପଶ୍ଚିମବଙ୍ଗରୁ ଆସାମକୁ ସ୍ଥାନାନ୍ତରିତ ହୋଇଛି। ୱାକଫ ସଂଶୋଧନ ଆଇନ ବିରୋଧରେ ପ୍ରଦର୍ଶନ କାଳରେ ହିଂସା ଦେଖାଯାଇଛି। ସଂସଦରେ ଗୃହରେ ନୂଆ ଆଇନ ବିରୋଧରେ ରବିବାର ଆସାମର କଛାର ଜିଲ୍ଲାରେ ହିଂସାତ୍ମକ ପ୍ରଦର୍ଶନ କରାଯାଇଛି। ଏଥିରେ କିଛି ବିକ୍ଷୋଭକାରୀ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ସମାନ ପରିସ୍ଥିତି ସିଲଚରରେ ମଧ୍ୟ ଦେଖାଯାଇଛି। ଭିଡ଼କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଛି। ସିଲଚର ଯେଉଁସବୁ ଅଞ୍ଚଳରେ ହିଂସା ଦେଖାଯାଇଛି, ସେଥିରେ ଚାମରାଗୁଡ଼ମ, ବେରେଙ୍ଗା ଏବଂ ଓଲ୍ଡ ଲକ୍ଷ୍ମୀପୁର ରୋଡ ଆଦି ଅଞ୍ଚଳ ରହିଛି। ୱାକଫ ଆଇନକୁ ବିରୋଧ କରି ସକାଳେ ଶାନ୍ତିପୂର୍ଣ୍ଣ ରାଲି ଆରମ୍ଭ ହୋଇଥିଲା। ପ୍ରଦର୍ଶନକାରୀ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଉଥିଲେ। ତେବେ ପରେ ଶାନ୍ତିପୂର୍ଣ୍ଣ ରାଲିରେ କିଛି ଯୁବକ ସାମିଲ ହେବା ସହିତ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ବିକ୍ଷୋଭ ରଣକ୍ଷେତ୍ରରେ ପରିଣତ ହୋଇଥିଲା।